ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଆଉ ଟାଇମ୍ ତ ହେଲାଣି 12ଟା। ଆଜି ଅଫିସ୍ ଯାଇଥିଲି, ଅଫିସ୍ ଟିକେ କାମ ପଡ଼ିଲା, ଘରକୁ ଆସିଛି। ଆମ ଝିଅ ପଟେ ତାର ଚିତ୍ର କରୁଛି ବସିକି। ତା ଗୋଡ଼ ଯୋଗୁଁ ସେ ତ ଭାଇ ସ୍କୁଲ ଯାଇପାରୁନି, ଘରେ ବସିକି ତା ପାଠ ଫାଠ କରୁଛି। ତାପରେ ଟିଭି ଦେଖିକି ଟିଭିରେ ଯାହା ଚିତ୍ର ଦେଉଛି, ସେ ବସିକି ଏଇଠି ସବୁ ଚିତ୍ର କରୁଛି। ଆଉ ତ ଏବେ ସାଙ୍ଗମାନେ, ମୁଁ ଯାଉଛି ବି ଟିକେ କାମ ଅଛି, ତ ଚାଲନ୍ତୁ ଯିବା। ଆଉ ଭାଇ, ବାହାରେ ତ ଭାଇ ପ୍ରବଳ ଜୋର ଖରା ହେଉଛି। ଏଇନୁ ଭାଇ ଟିକେ ହଳଦିଆ ଆଡ଼େ ଗଲା ଆସିକି ଖରାରେ ତ ଭାଇ ମୁହଁ ଫୁହଁ ପୁରା ତାତିଯିବ, ଏତେ ଜୋର ଖରା ହେଉଛି। ଆମ ଝିଅ ବସିକି ତାର ଏପଟେ ଚାଲୁ ତା କାମ। ଆଉ ଚାଲନ୍ତୁ ଆମେ ରେଡ଼ି ହେଇକି ଯିବା। ଆମ ପୁଅ, ମୁଁ, ଆମ ଖୁଡ଼ି ଯିବୁ ତିନି ଜଣ। ଆଉ ଡେରି କରେନି, ବହୁତ ଜୋର ଖରା ହେଉଛି। ତୁ ହଳଦିଆ ଯିବୁ, କ'ଣ ଆଣିବୁ? ଖାଲି ପୁଅ, ଆଇସ୍କ୍ରିମ୍ ଖାଇବୁନି? କ'ଣ ଖାଇବୁ, ଆଇସ୍କ୍ରିମ୍ ନା କୁରକୁରି, କ'ଣ ଖାଇବୁ? କୁକୁଲି। କୁକୁଲି ଖାଇବୁ?
ର ର କୁଲି।
କହିଲା କୁକୁଲି, କୁକୁଲି ନା ଠୁକୁଲି? ଭାଇ ଭଉଣୀଙ୍କ ଆଇସ୍କ୍ରିମ୍ ପାଣି ପିଆ ହେଉଛି। ଆଇସ୍କ୍ରିମ୍ ନେଇକି ଆସିଥିଲୁ, ଏଇଟା ବାଟରେ ଆଇଲା ସବୁ ପୁରା ମେଲ୍ଟ ହେଇଯାଇଛି, ପୁରା ଏମିତି ପାଣି ହେଇଯାଇଛି। ସେ ଏଗୁଡ଼ାକୁ ଜାଣିକି ପାଣି ପିଉଛନ୍ତି। ଆଉ କ'ଣ ବଢ଼ିଆ ଲାଗୁଛି ତ? କେମିତି ଲାଗୁଛି ପୁଅ? ପୁଅ, ମୋତେ ଦବୁନି? ଦବୁନି? ଏ ସବୁ ପିଇଦବ। ଏ ପିଇଦେଲା ରେ, ପିଇଦେଲା ସବୁ ତ। ଇସି, ଖାଇଦେଲା ରେ, ଏ ତାର ଖାଇଦେଲା। ଭାଇ ଭଉଣୀ ଯାକ ମାଡ଼ ଗୋଡ଼ି ହେଇଗଲାଣି ଖାଇବା ପାଇଁ ଆସି। ପୁଅ, ବୋପା ମା, କେତେ ଜୋର ଚିଲଉଛି ସେ, କେତେ ଜୋର ଚିଲଉଛି ସେ। ପୁରା ଚାଲିଛି ଚିଲା ଚିଲି ତାଙ୍କ ମାଡ଼ ଗୋଡ଼ି। ଆଉ ସେଠି ରହିଲେ ଚିଲଉଛି ବେଶୀ। ଏ ପୁଅ ବେପାର ଶଙ୍କରା, ସେ କେତେବେଳେ ତାଙ୍କ ସିଜିନକୁ ଛାଡ଼ୁନାହାନ୍ତି। ଦୀପାବଳି ଟାଇମରେ ବାଣ, ରାକ୍ଷୀ ଟାଇମରେ ରାକ୍ଷୀ। ଏପଟେ ସାଇଡ଼ରେ ରହନ୍ତି ରାକେଶ। ରାକେଶଙ୍କ ହସରେ ସମସ୍ତେ ବାଇଆ ହେଇଯାଆନ୍ତି। ବର୍ତ୍ତମାନ ଦୀପାବଳି ପାଇଁ ବାଣ ବିକ୍ରି ଚାଲିଛି। ରାକେଶ ଟିକେ ମ୍ୟାନେଜର, ସେଥିପାଇଁ ଖାଲି ବାହାରେ ବୁଲିବେ। ଆଉ ଆମେ ସବୁ ତାଙ୍କର ହେଲ୍ପର ଅଛୁ, ସାଇଡ଼ରେ ଆମେ ରହିବୁ, ମେନ୍ରେ ରାକେଶ। ତେଣୁ ଯେତେବେଳେ ଦେଖିବେ ସେ ଖାଲି ହସିକି ଗଡ଼ୁଥିବେ। ରାକେଶ ଏମିତି ଗୋଟେ ଲୋକ। ରାକେଶ ବହୁତ ବଢ଼ିଆ ପିଲା, କିନ୍ତୁ ସେ ସ୍କୁଲ ବେଳେବେଳେ ଯାଆନ୍ତିନି, କାହିଁକିନା ତାଙ୍କର ଟିକେ ମୁଣ୍ଡ ଦୋଷ ରହିଛି। ସେ ସଦାବେଳେ ଖାଲି ଯେତେବେଳେ ଦେଖିଲେ ତାଙ୍କୁ ସଦାବେଳେ ହସିବେ, ମୁହଁ ଲୁଚେଇ। ଆ ଯିବା ସ୍କୁଲ ଆଡ଼େ ଖେଳିବାକୁ ଯିବା। ଆମେ ରାକେଶର ମୋର ଚାଲିଲୁ ଆଗୁଆ। ସ୍କୁଲ ଛୁଟି ହେଇନି, କିନ୍ତୁ ତା ପରୀକ୍ଷା ଚାଲିଛି, ସେ ଆମ ସାଙ୍ଗେ ଖେଳିବାକୁ ଯିବ। ସେ ଭଳିଆ ବ୍ୟକ୍ତି, କିନ୍ତୁ ତାଙ୍କ ପରୀକ୍ଷା ପାଇଁ କିଛି ଡର ନଥାଏ କେତେବେଳେ, ସଦାବେଳେ ସେ ହସୁଥାନ୍ତି। ନୂଆ ବାଇକ୍, ନୂଆ ହେୟାର ଷ୍ଟାଇଲ୍, ନୂଆ ହସରେ ଆଣୁଛନ୍ତି ରାକେଶ। ମାର୍କେଟକୁ ଆସୁଛନ୍ତି ରାକେଶ। ନୂଆ ଲୁକ୍ରେ ଅଛନ୍ତି ବର୍ତ୍ତମାନ ରାକେଶ କୁମାର। ଯେତେ ପ୍ରଶଂସା କରିବେ ସେ ତାଙ୍କର ସେତେ କମ୍। ରାକେଶ, ରାକେଶ ଭଲ ଦେଖାଯାଉଛି ଏଇଠୁ ନା? ଦେଖ, ସେ ଯୁଆଡ଼େ ଯିବ ସେ ସିଆଡ଼େ ପାଣି ପୁରା ସିଆଡ଼େ ସିଆଡ଼େ ଚାଲିବ।
ଆଉଛି ବୋଲି ଜଣା ପଡୁନି।
ବଢ଼ିଆ ଡିଜାଇନ୍ ହେଇକି ଆସୁଛି ପୁରା, ଚାରିଆଡ଼େ ଓଦା ହେଇଗଲା। ଆଉ
ଏପଟକୁ ଗଲା ହିଆଡ଼େ।
ତ ତମେ ଯୁଆଡ଼େ ଡେସ୍କ ନେବ ସିଆଡ଼େ ଯିବ ପାଣି। ତମେ ଯୁଆଡ଼େ ଡେସ୍କ ନେବ ସେ ସିଆଡ଼େ ଚାଲିବ। ଆମେ ଆସିଛୁ ଆଜି ଗୋଟେ କ୍ୟାଟରିଂ, କିନ୍ତୁ କାମ ଆରମ୍ଭରୁ ହେଇଗଲାଣି ବର୍ଷା। ସେ ଟେଣ୍ଟ ଫେଣ୍ଟ ପୁରା ଓଦା ହେଇକି ପୁରା ଛିନଛତର ହେଇଗଲାଣି। ଦେଖୁନ କେମିତି ପାଣି ଠପ ଠପ ହେଇକି ଗଳୁଛି ଏପଟରୁ। ଗୋଟେ ପାଣି ମାନେ ଟୋପା ଟୋପା ପାଣି ପଡ଼ୁଛି। ଯଦି ବେଶୀ ଜୋରରେ ହବ, ସେ ଆହୁରି ପୁରା ଓଦା ହେଇଯିବ।
ବର୍ତ୍ତମାନ LIC ଚିତ୍ର ହେଇଯାଇଛି।
LIC ଜୀବନ ବୀମା, LIC ଜୀବନ ବୀମା ହେଉଛି। ଟେଣ୍ଟ ଏଠି ବହୁତ ବଢ଼ିଆ ହେଇଥିଲା, କିନ୍ତୁ କ'ଣ କରିବା, ପାଲ ଯୋଗୁଁ ପାଣି ପଶିଗଲା ଟେଣ୍ଟ ଭିତରେ। ଆମର ମାଲିକ ଶଙ୍କୁ।
LIC ବୀମା।
ରାକେଶ, ତମର କେତେ ବର୍ଷ ଏକ୍ସପିରିଏନ୍ସ? ଏ ବୋପା, हारने का 12 साल का एक्सपीरियंस। ଆମ ଭାଇ ସବୁ ରେଡ଼ି ରାଡ଼ି କରିସାରିଲୁଣି। କେବଳ ଆଉ ରେଡ଼ି ମାନେ ଗୋଟେ ଲାଗିଯାଏ ଶବ୍ଦ ରେଡ଼ି ରାଡ଼ି।
କାରଟା ଭଲ ଲାଗୁଛି ଆସିବା ଦେଖିବାକୁ।
କାରଟା ବହୁତ ବଢ଼ିଆ ଲାଗୁଛି ନା?
जैसे कि लैम्बोर्गिनी आता है।
ଆଗେ ପୁରା
लगे ये तो हुंडई है।
ଆଗରୁ ଯେଉଁ ମାନେ ଲାଇଟ୍ଟା ପଡ଼ୁଛି, ବହୁତ ବଢ଼ିଆ ଦେଖାଯାଉଛି।
କାଲି ଆମେ ଏଠିକି ଆସିଥିଲୁ, ଆଜି ସେପଟକୁ ଆସିଛୁ। ମାନେ କାଲି 2 ଦିନରେ 2ଟା ଲଗାତାର କଲ୍ ପଡ଼ିଗଲା। ଯାଉ।
ପୁଣି କାଲି ଗୋଟେ ଅଛି ଆମର ଏଇଠି।
ଏଇଟା ମିଛ କଥା।
ନାଇଁ, ଏଇଟା ସତ କଥା।
ତ ଭାଇ 2 ଦିନରେ 2ଟା କ୍ୟାଟରିଂ କଲ୍ ପାଇଗଲୁ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ପାଖରେ କିଛି ବି ନଥିଲା।
ଏଇ ଲୋକଟି ଦେଖେଇ ଦିଅନ୍ତୁ, ଏଇ ଲୋକଟି।
କାଲି ଏଠିକି ଆସିଥିଲୁ। କାଲି ଆମେ ଆସିଥିଲୁ, ଏତେବେଳକୁ କାମ ଷ୍ଟାର୍ଟ ହେଇଗଲାଣି। ଆଜି କାମ ଷ୍ଟାର୍ଟ ହଉ ହଉକା ଆଉ ଅଧଘଣ୍ଟା କି 15 ମିନିଟ୍ ଯିବ, ଷ୍ଟାର୍ଟ ହେଇଯିବ। ତାପରେ ଭାଇ ବର୍ଷା ତ ଧୀରେ ଧୀରେ ହେଇଯାଉଛି, ପୁରା ମାଇଣ୍ଡ ଏକଦମ ଟେନସନ୍ ହେଇଯାଉଛି। ବର୍ଷା ଗଲେ କେହି କିଛି ଖାଇପାରିବେନି। ଭାଇ ହେବେ ଜଣେ ଦାଦା ହେବେ, ସେ ବହୁତ ବଢ଼ିଆ ଖଲି ସଜାନ୍ତି।
କିଏ ପାର୍ଟ ଟାଇମ୍ ଜବ୍ ଦେଖିଲା କୁ ନେଇଯିବେ ମାସକୁ 10,000।
ଏଇ ପିଲାଟି ଭଲ ସଜାଉଛି ଖଲି, ଟିକେ ଉଣ୍ଡି ଦବ। ହସଟି ତ ଲକ୍ଷେ ଟଙ୍କା। ଲୁଚିଗଲେ, ଲୁଚିଗଲେ। କାମୁକା ପିଲାଙ୍କ ସଦାବେଳେ ଝାଳ ବାହାରେ। କାଉଣ୍ଟର ଏବେ ସାଙ୍ଗମାନେ ଷ୍ଟାର୍ଟ ବି ହେଇଗଲାଣି। ଖିଆପିଆ ଧୀରେ ଧୀରେ ଷ୍ଟାର୍ଟ ହେଲା। ଡବଲ କାଉଣ୍ଟର ହେଇଛି। କାମ ଏବେ ପୁରା ସରିବା ଉପରେ ହେଇଗଲାଣି। ସବୁ ଯିଏ ଯୁଆଡ଼େ ପୁରା ମାନ୍ଦେଇକି ରହିଲେଣି। ଗାଣ୍ଡୁ କାମ କରି କରି ଏକାଥରେ ପୁରା ହାଲିଆ ମାଲିଆ ହେଇକି ବସିଛି। ଚିକୁ ଏପଟେ ପୁରା ନିଦ୍ରାବତୀ ଆସିଲାଣି ତାକୁ। ଭାଇ, କ'ଣ ରହିଛି ଆଜିର ଅନୁଭୂତି? ହାତ ଖଣ୍ଡିଆ ଆସିଲୁ, ପୁରା ହାଲିଆ ମାଲିଆ ହେଇକି ଆଖି ପୁରା ଲାଇଟ୍ ପୁରା ଅଲୱେଜ ଦେଖାଯିବ।
ଲାଇଟ୍ ଦେଖାଯାଉନି।
ନାଲି ପଡିଛି କି?
କାମ କରି କରି ବାଙ୍କୁ ପୁରା ବେଦମ ହେଇଯାଇଛି। ଆଜି ଗୋଟେ ତା ଦେହରେ ଗମ ଝାଳ ବାହାରି ପଡୁଛି ପୁରା ଏକା ଥରକେ ହାଲିଆ। ଏବେ ସାଙ୍ଗମାନେ ଘରକୁ ଆସି ପହଞ୍ଚିଗଲି ଆଉ ବହୁତ ହାଲିଆ ଲାଗିଲାଣି। ଆଜି ବହୁତ ଭଲ ଲାଗିଲା। ବେଶୀ ମାନେ ଲୋକ ବେଶୀ ନଥିଲେ, କାମ ବେଶୀ ପରିଶ୍ରମ ଲାଗିଲାନି। ଡବଲ କାଉଣ୍ଟର ହେଇଥିଲା, ବେଗା ବେଗି ସରିଗଲା। ଟାଇମ୍ 10:30ରେ ଶେଷ ହେଇଗଲା। ଆମେ ଆସିଲୁ ଘରକୁ। ଆସିଲା ପରେ ଭାଇ ଗାଁରେ ସବୁ ଚାଲିଥିଲା, ବ୍ଲଡ଼ ଟେଷ୍ଟ ଚାଲିଥିଲା। ତ ବ୍ଲଡ଼ ଟେଷ୍ଟ ଦେଇକି ଏବେ ମୁଁ ଆସିଲି। ଆଉ ଏବେ ବି ଚାଲିଛି ସାଙ୍ଗମାନେ, ପ୍ରବଳ ଭିଡ଼ ଥିଲା। ମୋ ପାଳି ପଡ଼ିଲା ଆସିକି ହେଇଗଲାଣି 139, ମାନେ 150 ପରେ ବି ଅଛନ୍ତି ଲୋକ ଆହୁରି, ମାନେ 150 ସିରିଏଲ୍ ଉପରେ ବି ଆହୁରି ଲୋକ ଅଛନ୍ତି। ମୋର 139 ଥିଲା, ମୁଁ ଦେଇକି ମୁଁ ଆସିଲି। ଟାଇମ୍ 11ଟା ପରେ ହେଇଗଲାଣି, 11ଟା 10-15 ହେଇଗଲାଣି। ତ ବହୁତ ନିଦ ଲାଗିଲାଣି, ଚାଲନ୍ତୁ ଧୁଆ ଧୋଇକି ଶୋଇବା। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲ୍ ଲାଇକ୍ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।